Hello everyone, Jai Ganesh. Welcome and welcome back to my fresh and a new video. ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଭିଡ଼ିଓଟି କାହା ଉପରେ କରିବାକୁ ଯାଉଛି। ନୂଆ ବର୍ଷ ଆସିବାକୁ ଯାଉଛି, ତ କିଏ କେଉଁମାନେ ସବୁ ଫିଷ୍ଟ କରୁଛନ୍ତି ଆଉ କେଉଁମାନେ ପିକନିକ୍ ବୁଲିବାକୁ ଯାଉଛନ୍ତି। ତ ପିଲାମାନେ ବହୁତ ବାଧ୍ୟ କଲେ, ତ ସେଥିପାଇଁ ଗୋଟେ ଛୋଟ ମୋଟ ଫିଷ୍ଟର ଆୟୋଜନ ରଖିଦେଲୁ। ଏମିତି ନାହିଁ, ଆ ପୂର୍ବରୁ ତ ବର୍ଷା ଚାଲିଥିଲା, ସଡ଼ନ୍ ଏମିତି ପ୍ଲାନିଂ ହେଇଗଲା ଖରା ଦେଖିକିରି। ଆଜି ନନଭେଜ୍ ବାରିଟି ବି ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, କ'ଣ କ'ଣ ସବୁ ହେଉଛି। ଆଉ ପଛପଟ ଭ୍ୟୁଟା ବି ବଢ଼ିଆ ଆସୁଛି। ଏଇଟା ଆମ ବାଡ଼ି ପଟ, କିନ୍ତୁ ଭ୍ୟୁ ବଢ଼ିଆ ଆସୁଛି। କଟାକଟି ଜୋରସୋରରେ ଚାଲିଛି। ଇଏ ଆମର ଏଠି ବସି ରସୁଣ ଛଡ଼େଇ ପକାଉଛନ୍ତି, କ'ଣ ତା କରୁଛନ୍ତି। ରିଷି ପୁରା ଆଜି ହଳଦୀ ମୁଖୀ ହେଇକି ହେଇଛି, ହଳଦୀ ମୁଖୀ। ଆଉ ଏତେ ହଳଦୀ କାହିଁ ବୋଳି ହେଇଛୁ? ଏତେ ହଳଦୀ କାହିଁ ବୋଳିଛ? ସେଠି ଗୋଟେ ବସିକି ରସୁଣ ଛଡ଼େଇ ପକାଉଛି। ଏ ଏତେ ହଳଦୀ କାହିଁ ବୋଳି ହେଇଛୁ? ଆଜି କଣ କିଏ ତୋତେ ଦେଖିବାକୁ ଆସୁଛନ୍ତି? କାହିଁ ଏତେ ହଳଦୀ ବୋଳି ହେଇଛୁ? ଉଡୁ ଉଡୁ, ମୁଁ ପିଆଜ କାଟି ଦଉଛି, ତୁ ଯା ରୋଷେଇ କରିବୁ। ଉଡୁ। ହାତରେ କ୍ୟାପ୍ସିକମ୍ ଛଡ଼େଇବ।
ଛଡ଼େଇ ଦେ।
ପୋକାଟା ପଚରାଟା ଭଲ କୋବିଟା ଆଣି ଆଇ ଯୋଉ କୋବି ଦଉଥିଲା, ପଚା କୋବି ଆଣି।
ଜଲ୍ଦି କଟାକଟି ସାର।
ହଉ ଯା ପଳା, ରୋଷେଇ କରିବୁ।
ୟାର କୁଟାକୁ ଦିଖଣ୍ଡ ହଉନି। ଠିକ ଅଛି, ଅସନ। ସେଠି କଣ କରୁଛ କିରେ? କଣ ରସୁଣ ଛଡଉଛ? ଆଉ ତମର ଛଡା ଛଡି ସରୁନି ବୋଧେ।
ଫାଷ୍ଟ ଚିଲି କୋବି କରିଦେବା, କାରଣ ଆମର ସାଧା ଆଗ କରିଦେଲେ ଯେଉଁମାନେ ଆଇଁଷ ନ ଖାଇବେ ତ ସେ କାହିଁକି ଆଉ ତାକୁ ଆଇଁଷରେ ସାଧା ଘାଣ୍ଟିଆ। ଆଗ ସାଧା କରିଦେବା, ତାପରେ ଆଇଁଷ ପାଇଁ।
କଣ?
ଦେଖ।
ଇଏ ପୁଣି ହଁ ମାରି ଦଉଛି ନା।
ଏତେ କାହିଁ?
କଣ ବା?
ଚିକେନ ପଡ଼ିବ ନା ଖାଲି?
ତାକୁ ଫଟେଇ ଦବୁ ନା କଣ? ନଡିଆ ଫଟେଇଲା ଭଳିଆ, ନଡିଆ ଫଟେଇଲା ଭଳିଆ ଫଟେଇ ଦଉଛି ତାକୁ।
ହାତ କଟିବ।
କଟିଲେ ମଜା ଛାଡିଯିବ ଏକାଥରେ।
ଅଦା ମଗାଇ ଅଦା।
ସାଙ୍ଗମାନେ ଭଲ ଅଛନ୍ତି ତ? ଅଦା ଆସ ଆସ, ଦେଖି ଆସିବା। ସି ବିଚ୍ ଅଛି ଆମର। କୁଆଡ଼େ ଯାଉଛୁ? ସି ବିଚ୍ ତ ଆମର ଏଠି ତଳେ ଗୋଟେ ବାଡ଼ି ପଛପଟେ ଗୋଟେ ନଈ ଅଛି ଦିଟା, ସେଇଆକୁ କହୁଛନ୍ତି ସି ବିଚ୍। ଏଠି ବଢ଼ିଆ ପବନ ଦିଏ ତ କହୁଛନ୍ତି ସି ବିଚ୍। ଏଠି କଣ ଏମିତି ହେଇଛି ଅସନା? ମେଘ ହଉଥିଲା ତ କେମିତି ହେଇଛି। କଣ ଅବସ୍ଥା ନାହିଁ, ଖାଲି ପତ୍ର। ହଁ, ସାଡ଼େ ସବୁ ତାଙ୍କ ଘର, ଆମର ଏଇଟା। ସେଠି ସବୁ କଟାକଟି ଚଲେଇଛନ୍ତି, ଆମେ ସିଆଡ଼େ। ଚାଲ, ଆଗ ଚାଲ, ଆଗ ଚାଲ।
ଏଠି ସେ ତାର କ'ଣ ମନକୁ ମନ ଗପି ଗପି ଚାଲିଛି। ତାପରେ ମା ଯାଇକି ଚିଲି କୋବି ପାଇଁ ସବୁ ପ୍ରସ୍ତୁତି କଲା। ଗୋଟେ କରେଇରେ ତାକୁ ସବୁ ଗୋଳେଇଲା ଯେ ତାକୁ ଜାଗା ହେଲାନି, ପୁଣି ତାକୁ ଥାଳିଆ, ଥାଳିଆରୁ ଗିନା, ଏମିତି ତାକୁ ବସି। ମାମୁଁ ଘରେ ଯେହେତୁ ନନଭେଜ୍ ପଶେନି ଘରେ, ତ ସେଥିପାଇଁ ବାହାରେ ଯାଇ ଇଟା ପକେଇକିରି ଚୁଲି କରିବାକୁ ପଡ଼ିଲା। ଏମିତି ବି ଫିଷ୍ଟ କରିଲା ମାନେ ତ ବାହାରେ ରୋଷେଇ କରିବା ତ ଭଲ ଲାଗିବ, ବାହାରେ ରୋଷେଇ କରି ଖାଇବାକୁ, ସେଥିପାଇଁ ଇଟା ଆଣିକି କଲେ।
ଆମର ବଣଭୋଜି ହଉଛି, ଆମର ଏଠି ବଣଭୋଜି ହଉଛି। ପାଟି କରିବ ବୋଲି ମା ଫୋପାଡ଼ି ଦେଇଥିଲା ରଡ଼ଟା, ସଫା କରି ଯାଇଥିଲି, ହାତଟା ଧୋଇଦେବା, ଅସନା ହେଇଗଲା। ଚାଲ। ନାନୀ କୁଆଡ଼େ ଗଲା? କିଏ ରସୁଣ ଖାଇଲା? ଆ ରସୁଣ କଣ ଖାଇଦଉଛୁ କିରେ? ଏ ନାଇଁ ନାଇଁ, ସେ ଖାଇନି, ମାଡ଼ ଗୋଳ ହୁଅନି, ଧୀରେ ଧୀରେ ଆସ, ଚୁପଚାପ ବସ। ସେ ଜିତିଗଲା। ହଉ, ଆଉଥରେ ଆଉଥରେ ଖେଳ। ତତେ ସବୁ କାଟିଦେଲେ। ଇଏ ଖାଇକି ଆଇଲା, କେମିତି ଦୌଡୁଛି।
ତୁ ଖେଳିବୁ କି ଷ୍ଟୋନ୍ ପେପର ସିଜର?
ମଶା କିଛି ଦରକାର ନାହିଁ।
ଆମର ଫିଷ୍ଟ ଷ୍ଟାର୍ଟ ହେଇଗଲା ଫାଇନାଲି। ଲାଗିଗଲା ବସିରେ ଫିଷ୍ଟ କରିଛନ୍ତି। ମୁଁ ହଉନି ତ। ହେଇଗଲା।
କରେଇ ପଡ଼ିବ ଆସ୍ତେ କରି।
ଇଏ ଛାଣୁଛି ବା ଆମର। ଧୂଆଁଟା ହଉଛି। ଏଇ ଏଟା କରୁନୁ।
ଅଗ୍ନି ଦେବତାଙ୍କୁ କୋବି ବୁଡ଼େଇ ଦେ ଆଗ, ସେଇଥିପାଇଁ ସେ ରାଗୁଛି।
ପିନି ପିନି।
ଏ ଜାଗାଟା ଭଲ ଲାଗିଥାଏ, ତାହେଲେ ଏଇଠି ଆସି ପିକନିକ୍ କରିପାରିବେ। ପଛପଟେ।
ପିଆଜ ପକା ହବ।
ହାତରେ ପକା।
ହାତରେ ପକଉନୁ।
ନାଇଁ ନାଇଁ, ମୋ ହାତ ପୋଡ଼ିଯିବ।
ଏତେ ଡର, ଏତେ ଡର। କୋଉଥିରେ ପକଉଛି ଦେଖନ୍ତୁ। ଚଷମା ପିନ୍ଧିକି ରୋଷେଇ କଲାଣି।
ଆଉ ବାମ୍ଫ ବାଜୁଛି।
ହେଲମେଟଟା ଦେବି ବି।
ହେଲମେଟ ଦବ କହିଲା।
ଚିକେନ ବା ଧୁଆ ହେଇନି।
ପଚିଯିବ ବା। କୋଉଠି ଆଣିଛୁ?
ସେ କୋଉଠି ଥୁଆ ହେଇଛି?
ଆଣିକିରି ତେଲ ଲୁଣ ଟିକେ।
ଆସିଲାଣି, ସେତେବେଳେ ଥୁଆ ହେଇଛି।
ଚିଲି କୋବି ସିଆଡ଼େ ଚାଲିଛି, ଆଡ଼େ ଚିକେନଟା ଧୋଇଦବା। ଚିକେନଟା ଧୋଇଦେଲେ ହେଇଯିବ।
ତତେ ଧୋଇ ଆସେ? ସେ ସେଇ ବୋପାଲୋ, ଏଥିରେ ପୁରା ସେ ପାରଙ୍ଗମ। ହଁ, ଧୁଆ ହବ। ମୁଁ ଧୋଇବିନି, ସେଇ ଧୋଇବ।
ହେକ୍, ସେ ଭଲ ଧୋଇ ପାରିବେନି। ଚିକେନ କଢ଼ା ହେଲା, ଧୁଆ ହବ। ତା ଦେହରେ ପୁରେଇ ଦେ ସିଜରରେ। ହଁ।
କିଏ ଧୋଇବ?
ଇଏ ଧୋଇବ।
ସ୍ମେଲ୍ ଆଗ କଣ
କାଇଁ ବେକ କରାଟଟା ଆଉଥରେ ଟିକେ ଦେଖେଇଦେଲୁ କରାଟ।
ନା, ଥାଉ।
ନା, ଆଉଥରେ ଟିକେ ଦେଖେଇ।
ଆସ୍ତେ ଆଣିକି ପକେଇବୁ। ସିଆଡ଼େ ଇଲେ, ସିଆଡ଼େ ନେଇକି।
ଏଇଟା କରାଟ।
ଇଲେ ପଡ଼ିବ, ହାତରୁ ସେ ପଡ଼ିବ।
ହଉ, ରଖିଦେ। ସରିଗଲା। ଆଉ ଚାଲ, ଧୁଆ ଧୁଇ ସରିଲା।
ସାଡ଼କୁ ଥୋଇଦେ, ଏଥିରେ ହଳଦୀ ପକେଇଦେ।
ହଳଦୀ ଏଥର ପକା ହବ। ଆରେ, ସକ୍ସ ଫକ୍ସ ସବୁ ପଡ଼ିବ। ହଁ, ର ର, ଗୋଟେ ସକ୍ସ ପଡ଼ିଯିବ। ସାଡ଼େ ଚିକେନ ଧୁଆ ସରିଲା। ହଁ, ନାଇଁ।
ହଁ, ଦେଖୁଛ ଆଉ ରୋଷେଇ କରୁଛନ୍ତି, ରୋଷେଇ ବନେଇ ରୋଷେଇ କରୁଛୁ। ହଁ, ଆଉ ଦେ, ଆଉ କି ସସ୍ ଅଛି ଦେଇଦେ।
ନେ।
ଆଉ ଟିକେ ଦେ, ଆଉ ଗୋଟେ ଦେ।
ଆଉ ଗୋଟେ କ'ଣ?
ଆଉ ଗୋଟେ ଅଛି ବାପା, ଅଛି ଟମାଟୋ ସସ୍।
ନେ।
ନେ।
ମୁଁ ଧରୁଛି ନହେଲେ।
ହଳଦୀ।
ଇଆଡ଼େ ଦେ ହଳଦୀ।
ଏପଟେ ଟିକେ ଛିଞ୍ଚି ଦେବି ଏଇଟା କୋଉଥିରେ ଭାଙ୍ଗିଗଲା।
ସଦା ଭାଙ୍ଗ। ସେଟା ଭାଙ୍ଗିବନି, ଭାଙ୍ଗିନି, ସେ ଗୁଞ୍ଜା ହବ।
ହଳଦୀ ଗୁଣ୍ଡ ଟିକେ ପକାବା, କଞ୍ଚିଆ ହେଇ ପଡୁଛି। ହାତ ଗଲା ହଲଉଛି ଟିକେ ଖାଲି।
ଆଉ
ଆଉ ପକାନା। ହଳଦିଆ।
ନାଇଁ, ତୋର କରନି, ତୋର କାଇଁ କରିବି? ଆମର ଚିଲି କୋବି ରେଡ଼ି ହେବାକୁ ଯାଉଛି। ମୋର ଭିଡ଼ିଓ କଲ।
ଆରେ ତାକୁ ହାତ ପୁରେଇ ଗୋଳା, ତାକୁ ହାତ ପୁରେଇ ଗୋଳାବା। ହଁ ଭାଇ, ସେ ଗୋଳେଇ ହେଇପାରିବନି। ଇଏ କଣ ହେଇଛି ତସଲା ଯେ ତାକୁ ଉଠେଇ ପକେଇବୁ ଗୋଳେଇ ହେଇଯିବ। ହାତ ପକେଇ ଗୋଳା।
ମତେ କୁତୁ କୁତୁ ଲାଗୁଛି।
କୁତୁ କୁତୁ ନା ଆଉ କଣଟା କେମିତି ଲାଗୁଛି? କେବେ ଗୋଳେଇନୁ, ଆଜି ଗୋଳେଇଛୁ ଫାର୍ଷ୍ଟ ଟାଇମ୍ ପାଇଁ ନା?
ପକା ଆଉ ଟିକେ ହଳଦୀ।
ଏ ସେତିକି ହବ।
ପକା ପକା।
ଯେତେ ହଳଦୀ ପକେଇଲେ ମତେ ଲାଗୁଛି ଆଉ କିଛି ମସଲା ପକେଇ, ସେ ବୋଧେ ହଳଦୀ ମସଲା ଖାଇବୁ ସେମିତି କଣ ହଉଛି?
ଯାହାହେଲେ ଗୋଳେଇବାଟା ଖାଇବାଟା ଫରକ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଳଉଛି ତ।
ମୁଁ ତାକୁ ଧଇଲିନି, ରିସିକୁ ଦେଇଦେଲି। ହଁ, ନଉଛି ନଉଛି, ନେଇଯା ହାଣ୍ଡି, ନେଇଯା, ନେଇଯା, ମା ପାଖକୁ ନେଇଯା। ମୁଁ ସାଧା ନେଇ ଆସେ। ସେଇଠି ଥୋଉନୁ ଚେୟାର ଉପରେ। ଚିଲି କୋବି ପ୍ରସ୍ତୁତ। ଯାହା ପୋଡ଼ି ଫୋଡ଼ି ଯାଇ ପୋଡ଼ି ଦେଇଥିବ, ଯାହା ହେଇଥିବ ସିଏ ଆଉ ନା କଣ? ହୁଁ।
ପିଆଜ ପକାଲା ସବୁ ଏବେ ପକେଇଦବୁ। ଚିକେନ ପାଇଁ ପ୍ରସ୍ତୁତି।
ଚୁଲିଟା ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା। ଡେରିରେ କଲା ବେଳକୁ ତ ଟିକେ ଜାଳ ପାଇଁ ପ୍ରୋବ୍ଲେମ୍ ହେଉଛି, ନହେଲେ ଏତେବେଳକୁ କେତେ ବାଟ ହେଇସାରନ୍ତାଣି। ଚୁଲିଟା ଜଳିଲେ ସିନା ରୋଷେଇ। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଏପଟେ ଚିକେନ୍ କଷା ଚାଲିଥିଲା, ସେପଟେ ଯାଇକି ପାମ୍ପଡ଼ ଛଣା ହେଇଗଲା। ଆଉ ଏମାନେ ସବୁ କଦଳୀ ପତ୍ର ନେଇକି ପଳେଇ ଆସିଲେ।
ସେଠି ଥାଉ, ସେଠି। କୁଆଡ଼େ ଯାଇଥିଲ?
ସେଇ ଭିତରେ ମୁଁ ଗଲି ମୋର ସାଲାଡ଼ ପାଇଁ ସବୁ ପ୍ରିପେୟାର କରିଦେଲି।
କଦଳୀ ପତ୍ର ଆଣିବାକୁ।
ମୋତେ ବି ତା ଭିତରେ ବହୁତ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ବି ଗୋଟେ ଗୋଟେ ଗାଜର ବସି ଖାଇ ଦେଉଥିଲି।
ଖାଇ ଦଉଛୁ କଣ ପାଇଁ? ମୁଁ କଣ ଖାଇ ଧନିଆ ପତ୍ର।
କିଛି ଟାଇମ୍ ପରେ ରୋଷେଇ ସରିଗଲା। ତାପରେ ଗରମ ମସଲା ଲାଷ୍ଟକୁ ପକେଇଲା ବେଳକୁ, ଘରକୁ ଗଲା ବେଳକୁ ଆଈ ସବୁ ଗରମ ମସଲା ମିଶେଇ ଦେଇଛି, ତାକୁ ଆଉ ଗରମ ମସଲା ରଖିନି।
ଧୋଇକି ଆଣିବା।
ତାର ସବୁ ମସଲା ପକେଇକି ସେ ରୋଷେଇ କରୁଛି, ସବୁ ମସଲା ମିଶେଇ ଦେଇଛି।
ପ୍ରସ୍ତୁତ ଚିକେନ ତରକାରୀ। ଏବେ ଖାଇବା।
ଆମେ ଦୁଇ ଜଣ ବି ବସିଗଲୁ ଖାଇବା ପାଇଁ। ଭୋଜି ସରିଗଲା, ତ ଏବେ କାମ ହେଉଛି ବାସନ ମାଜିବା ଆଉ ଧୁଆଧୁଇ ପୋଛାପୋଛି କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।